ଘୋଷଣା ହେଲା ତାରିଖ, ଉଷ୍ମ ନିର୍ବାଚନୀ ମାହୋଲ। ଫାଇନାଲ ପୂର୍ବରୁ ସେମିଫାଇନାଲ ଉପରେ ନଜର। କିଏ ଜିତିବ, କିଏ ହାରିବ, ଚର୍ଚ୍ଚା ଭିତରେ କ'ଣ କହୁଛି ସର୍ଭେ? 5 ରାଜ୍ୟ ପାଇଁ ଘୋଷଣା ହୋଇଛି ବିଧାନସଭା ନିର୍ବାଚନ ତାରିଖ। ମୁଖ୍ୟ ନିର୍ବାଚନ କମିଶନ ସୋମବାର ତାରିଖ ଘୋଷଣା କରିବା ପରେ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟଠୁ ଜାତୀୟ ରାଜନୀତି। ପରମ ପ୍ରତିଦ୍ୱନ୍ଦ୍ୱୀ ବିଜେପି କଂଗ୍ରେସ ମଧ୍ୟରେ ପୂର୍ବଥର ଅପେକ୍ଷା ଏଥରକ ଅଧିକ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ଯେଉଁ ରାଜ୍ୟରେ କଂଗ୍ରେସ ରହିଛି, ସେଠି ବିଜେପି ଶାସନ ଦଖଲ କରିବାକୁ ଜୋରଦାର ପ୍ରୟାସ କରୁଛି। ସେପଟେ କଂଗ୍ରେସ ନିଜ ଶାସନ ଡୋରିକୁ ସୁରକ୍ଷିତ ରଖିବାକୁ ଜିତୋଡ଼ ମେହନତ ମଧ୍ୟ କରୁଛି। 5 ରାଜ୍ୟରେ ନିର୍ବାଚନୀ ତାରିଖ ଘୋଷଣା ହେବା ପରେ ଏବିପି ନ୍ୟୁଜ୍ ସି ଭୋଟର ପକ୍ଷରୁ ଓପିନିଅନ ପୋଲ୍ ପ୍ରକାଶ ପାଇଛି। ସର୍ଭେ ଅନୁସାରେ ମଧ୍ୟପ୍ରଦେଶରେ କଂଗ୍ରେସ ଓ ବିଜେପି ମଧ୍ୟରେ ହେବ କଡ଼ା ଟକ୍କର। ରାଜ୍ୟରେ କଂଗ୍ରେସ କ୍ଷମତା ହାସଲ କରିବାକୁ ଅଧିକ ସକ୍ଷମ ହେବ। ରାଜ୍ୟରେ କଂଗ୍ରେସକୁ 113ରୁ 125 ଆସନ ମିଳିପାରେ। ବିଜେପିକୁ 104ରୁ 116 ଆସନ ମିଳିପାରେ। ସେହିପରି ଛତିଶଗଡ଼ ମଧ୍ୟରେ କିଛି କମ୍ ହେବନି କଂଗ୍ରେସ ଓ ବିଜେପି ଟକ୍କର। କଂଗ୍ରେସକୁ 45ରୁ 51 ଆସନ ମିଳିପାରେ। ସେହିପରି ବିଜେପିକୁ 39ରୁ 45 ଆସନ ମିଳିପାରେ।
पांचों राज्यों में भारतीय जनता पार्टी करारी शिकस्त का सामना कर रही है। भाजपा का सूपड़ा साफ होने वाला है और इसीलिए भारतीय जनता पार्टी के लोग कभी छटपटा रहे हैं, कभी घबरा रहे हैं और कभी बहाने बना रहे हैं। और मध्य प्रदेश की परिस्थिति तो बिल्कुल साफ है।
भारतीय जनता पार्टी चुनाव के लिए पूरी तरह तैयार है। हमारे पास अद्भुत नेतृत्व है प्रधानमंत्री नरेंद्र मोदी जी का। मोदी जी मध्य प्रदेश के दिल में है, जनता के दिल में है।
ଏବେ ନଜର ପକାଇବା 2018 ବିଧାନସଭା ନିର୍ବାଚନରେ କେଉଁ ରାଜ୍ୟରେ କ'ଣ ରହିଥିଲା ଫଳାଫଳ। 2018 ରାଜସ୍ଥାନର ମୋଟ 199 ଆସନରୁ କଂଗ୍ରେସ 100, ବିଜେପି 73 ଓ ଅନ୍ୟାନ୍ୟ ଦଳ 26ଟିରେ ଜିତିଥିଲେ। ସେହିପରି ମଧ୍ୟପ୍ରଦେଶର 230ଟି ଆସନରୁ କଂଗ୍ରେସ 114ଟି, ବିଜେପି 109 ଓ ଅନ୍ୟାନ୍ୟ ଦଳ 7ଟି ଆସନ ଜିତିଥିଲେ। ଛତିଶଗଡ଼ରେ 90ଟି ଆସନରୁ କଂଗ୍ରେସ 68ଟି, ବିଜେପି 15 ଓ ଅନ୍ୟାନ୍ୟ ଦଳ 7ଟିରେ ଆସନ ଜିତିଥିଲେ। ତେଲେଙ୍ଗାନାର 119 ଆସନରୁ ଟିଆର୍ଏସ୍ 88, କଂଗ୍ରେସ 19, ଏଆଇଏମ୍ଆଇଏମ୍ 7, ବିଜେପି 1 ଓ ଅନ୍ୟାନ୍ୟ ଦଳ 4ଟି ଆସନ ଜିତିଥିଲେ। ମିଜୋରାମର 40ଟି ଆସନରୁ ଏମ୍ଏନ୍ଏଫ୍ 27ଟି, କଂଗ୍ରେସ 4ଟି, ବିଜେପି 1 ଓ ଜେଜେପି 8ଟି ଆସନ ଜିତିଥିଲା।
उस बिगुल से बिल्कुल स्पष्ट है कि आज की राजनीतिक परिस्थितियों में और जो घटनाएं घट रही हैं उन प्रदेशों में, ये बिल्कुल स्पष्ट है कि बीजेपी हार रही है।
बीजेपी ने लिस्ट पहले जारी कर दी और उन्होंने श्राद्धों में लिस्ट जारी की है। तो आपको ये मानकर चलना है कि हमारी लिस्ट भगवान ने चाहा नवरात्रों में आएगी, माता जी का आशीर्वाद होगा, यही घोड़े और यही मैदान होगा और राजस्थान में कांग्रेस की एक बार फिर सरकार बनेगी।
2024 ଲୋକସଭା ନିର୍ବାଚନ ପୂର୍ବରୁ ଏହି 5 ରାଜ୍ୟର ବିଧାନସଭା ନିର୍ବାଚନକୁ ବେଶ୍ ଗୁରୁତ୍ୱ ମନେ କରାଯାଉଛି। ଫାଇନାଲ ମ୍ୟାଚ୍ର ପୂର୍ବରୁ 5 ରାଜ୍ୟର ନିର୍ବାଚନ ହେବ ସେମିଫାଇନାଲ ଫଳାଫଳ। ବିଭିନ୍ନ ଓପିନିଅନ ପୋଲ୍ ଭିନ୍ନ ଭିନ୍ନ କଥା କହୁଛି। ଇଣ୍ଡିଆ ଟିଭି ସିଏନ୍ଏକ୍ସ ପକ୍ଷରୁ କରାଯାଇଥିବା ଜନମତ ସର୍ଭେରେ କୁହାଯାଇଛି, ଯଦି ବର୍ତ୍ତମାନ ସାଧାରଣ ନିର୍ବାଚନ ହୁଏ ତେବେ ଏନ୍ଡିଏ ଏବଂ ଇଣ୍ଡିଆ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। 18 ରାଜ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.